ମନ୍ଦିରା ଡେ଼ନ୍ସ ଗ୍ରୁପ ପକ୍ଷରୁ ଶିଶୁ ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭଦ୍ରକ ଟାଉନ ହଲଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଓ ବିଶିଷ୍ଟ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ଅନୁଷ୍ଠାନ ସମ୍ପାଦିକା ଶ୍ୱେତପଦ୍ମା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁମାନଙ୍କ ପ୍ରତିଭାର ବିକାଶ ପାଇଁ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କୁ ଭଦ୍ରକରେ ଯେଉଁ ଅନୁଷ୍ଠାନ ମନ୍ଦିରା ଅନୁଷ୍ଠାନ ତାଙ୍କର ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳନ କରିଛନ୍ତି, ସବୁବେଳେ ଆମକୁ ଲାଗେ ଯେ ସବୁବେଳେ ଛାତ୍ର ଜୀବନର ଯେଉଁ ମଜାଟା ସେଇଟା ନିଜେ ଗୁରୁ ହେଇକି କେବେ ବି ଅନୁଭବ କରିପାରିବେ ନାହିଁ। ତ ସବୁବେଳେ ନିଜକୁ ଛାତ୍ର ହିସାବରେ ଭାବିବାକୁ ପଡ଼ିବ। ଏବଂ ପ୍ରଥମ କଥା ତ ଶିଶୁ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଯେଉଁ ମନ୍ଦିରା ଅନୁଷ୍ଠାନର ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି, ସବୁଠୁ ବେଶୀ ଖୁସି ଲାଗିଲା ଯେ ଯେତିକି ଛୁଆମାନଙ୍କୁ ଆୱେର୍ କରାଯାଉଛି କ୍ଲାସିକାଲ ଡାନ୍ସରେ, ଫୋକ୍ ଆର୍ଟ ଫର୍ମରେ ଏବଂ ସବୁ ଆର୍ଟ ଫର୍ମରେ ଓଡ଼ିଶାର କଳା ସଂସ୍କୃତିକୁ ବିକାଶ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ମୁଁ ତ ଧନ୍ୟବାଦ ଦେବି ଶ୍ୱେତପଦ୍ମା ଜେନାଙ୍କୁ ଯେ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ଭଦ୍ରକରେ କଳାର ବିକାଶ କେମିତି ହେଇପାରିବ, ଡାଇଙ୍ଗ ଆର୍ଟ ଫର୍ମର କେମିତି ବିକାଶ ହେଇପାରିବ। ଏବଂ ଭଦ୍ରକ ଏମିତି ଗୋଟେ ଜାଗା, ଏଇଟା କଳା ଏବଂ କଳାକାରଙ୍କର ଜାଗା। ଏଠି ବହୁତ ଜଣ ଆର୍ଟିଷ୍ଟ ଜନ୍ମ ହେଇଛନ୍ତି ଯେଉଁମାନେ କି ବିଶ୍ୱ ଦରବାରରେ ନିଜର ନାଁ କମେଇଛନ୍ତି। ସେଇଟା ଲିଟରେଚର ହଉ କିମ୍ବା ଆର୍ଟ କଲଚର ହଉ କିମ୍ବା ପରମ୍ପରା ହଉ, ସବୁଥିରେ ସେମାନେ ବହୁତ କାମ କରିଛନ୍ତି। ମନ୍ଦିରର ଏଇ ଯେଉଁ ପ୍ରଚେଷ୍ଟା, ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ମୁଁ ନିଜେ ଆସିକି ବହୁତ ଖୁସି ଲାଗୁଛି, କାରଣ ମୁଁ ପ୍ରଥମ ଥର ଭଦ୍ରକ ଆସିଲି ଏବଂ ପାଳୁଅ ଲଡ଼ୁ ଖାଇକି ମୋତେ ବେଶୀ ଖୁସି ଲାଗିଲା। Thank you.
ମନ୍ଦିରା ଡେ଼ନ୍ସ ଗ୍ରୁପ ତରଫରୁ ଶିଶୁ ମହୋତ୍ସବ ପାଳନ କରାଯାଉଛି ଭଦ୍ରକ ଟାଉନ ହଲରେ, କ'ଣ କହିବେ ସେ ବିଷୟରେ?
ଏଇଟା ତ ଆମର ଦୀର୍ଘ 2 ବର୍ଷ ହେଲା ଚାଲିଥିଲା, କିନ୍ତୁ କୋଭିଡ଼ ପାଇଁ ଆମେ ବନ୍ଦ କରିଥିଲୁ। କୋଭିଡ଼ ପରେ ଏଇଟା ଫାଷ୍ଟ ପ୍ରୋଗ୍ରାମ୍, ତ ସେଥିପାଇଁ ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ମୋତେ ବି ଭଲ ଲାଗୁଛି। ଆଉ ସମସ୍ତେ ବି ଆମର ମିଡ଼ିଆ ଭାଇମାନେ ବି ଆପଣ ଦେଖୁଥିବେ ଯେ ଆମର ବିଶିଷ୍ଟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଆସିକି ଆମ ଗହଣରେ ପହଞ୍ଚିଥିଲେ ଆଉ ବଢ଼ିଆ ସେ ଆମେ ପ୍ରୋଗ୍ରାମ୍ କଲୁ। ସିଏ ବି ପ୍ରୋଗ୍ରାମ୍ ଏନ୍ଜୟ କରିକି ବହୁତ କିଛି ଟିପ୍ସ ଡ୍ୟାନ୍ସ ବିଷୟରେ ଦେଇକି ଛୁଆମାନଙ୍କୁ ଉତ୍ସାହିତ କରିକି ଯାଇଛନ୍ତି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।